କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ବାମରା ଗାଁରେ ଘଟିଛି ଅଭାବନୀୟ ଘଟଣା। ଜଣେ ବିବାହିତ ମହିଳାଙ୍କ ମୃତ୍ୟୁ ଅଭିଯୋଗରେ 7 ବର୍ଷ ପରେ ସାମ୍ନାକୁ ଆସିଛି ଘଟଣାର ପ୍ରକୃତ ସତ। 2013ରେ ବାମରା ଗାଁର ଗନ୍ଧର୍ବ ସୁତାରଙ୍କ ମଝିଆ ପୁଅ ଅଭୟ ସୁତାରଙ୍କୁ ବିବାହ କରିଥିଲେ ଜଗତସିଂହପୁର କୁଜଙ୍ଗ ସମାଗୋଳ ଗାଁର ପ୍ରହ୍ଲାଦ ମହାରଣାଙ୍କ ଝିଅ ମିଲି। ବିବାହର 16 ଦିନ ପରେ ସ୍ୱାମୀଙ୍କ ସହିତ ବାପଘରକୁ ବୁଲି ଯିବାକୁ ଯାଇ ଫେରିବା ବେଳେ ଶାଶୁ ଘରେ ନିଖୋଜ ହୋଇଯାଇଥିଲେ। ତେବେ ଝିଅର ବାପା ଏନେଇ ପାଟକୁରା ଥାନାରେ ଶାଶୁଘର ଲୋକଙ୍କ ନାଁରେ ଅଭିଯୋଗ କରିଥିଲେ। ପାଟକୁରା ପୋଲିସ ହତ୍ୟା ମାମଲା ରୁଜୁ କରି ସ୍ୱାମୀଙ୍କ ସହିତ ପରିବାର ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଘଟଣାର 7 ବର୍ଷ ପରେ ମୃତ ଅଭିଯୋଗ ହୋଇଥିବା ଝିଅ ତାର ପ୍ରେମିକ ସହିତ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ରହୁଥିବା ଖବର ପାଇ ଗିରଫ କରିଛି ପୋଲିସ।
ଏମିତିଆ କାମ କରିଛି। ଆଉ ସନ୍ଧ୍ୟା 5ଟା ଭିତରେ ସେଠୁ ନୂଆ ବୋହୂ ଉଠିଛି ଆଗକୁ ଯେ ମୁଁ କହିଲି ଦାଣ୍ଡ ଓଳିଆକୁ ଯାଇଛି। ଆଉ ଦାଣ୍ଡ ଓଳିଆ ଭିତରେ ସେଠୁ ସେ ଗାଡ଼ି ସାଙ୍ଗରେ ଫେରାର ହେଇଯାଇଛି। ଆଉ
କ'ଣ କ'ଣ ସବୁ ନେଇ ଫେରାର?
ସମସ୍ତ ଜିନିଷ ନେଇ ପଳେଇଛି। ସୁନା ମୋର ଯାହା ଥିଲା ସେ ଯାହା ନାଇଛି, ଶ୍ୱଶୁର ଘଟି ଯାହା ଯାଆନ୍ତି ପିନ୍ଧିକିରି ସବୁ ତ ନାଇଥିଲା, ସବୁ ନେଇ ପଳେଇଛି। ଆଉ ମୋ ଚେନ୍ ବି ତକାତେ ନେଇ ପଳେଇଲା ରାତିରେ। ଆଉ
ସେ ଲୋକ ଦେଖିଛନ୍ତି, ଗାଡ଼ିରେ ସେ ପଳେଇଲା। ସେଠୁ ବାପ ଥିଲା ଏଇଠି, କେସ୍ ଦେଲା ମୋ ପୁଅ ନାଁରେ ଯେ ପରିବାର ସହ ଆଉ ସେ ପୁଅ ମୋ ଝିଅକୁ ମାରିକିରି କୁଆଡ଼େ ଫୋପାଡ଼ି ଦେଇଛନ୍ତି, ଆମେ ପାଉନୁ। ମର୍ଡ଼ର କେସ୍ ଦେଇଦେଲା। ଆଉ ମୋ ପୁଅ ଯେତିକି ଦଣ୍ଡ ଭୋଗିଛି 3 ମାସ ଜେଲରେ, ଆମେ ଯାହା ଯାହା କଷ୍ଟ ଭୋଗିଛୁ ବୈଶାଖ ମାସ ଖରାରେ, ସେଇ ଦଣ୍ଡଟା ଆପଣମାନଙ୍କୁ ଅନୁରୋଧ କରୁଛି, ସେଇ ନ୍ୟାୟଟା ମୋ ପୁଅକୁ ମିଳୁ।
କି ମୋ ଦିଅର 3 ମାସ ଜେଲ୍ ଭୋଗିଲେ, ଆମେ ବି ଜେଲ୍ ଯାଇଛୁ, ବେଲ୍ରେ ସମସ୍ତେ ଆସିଛୁ। ଆମର ଯେଉଁ ଇଚ୍ଛା ମାନହାନି ହେଲା, ଆମ ଇଜ୍ଜତ ମହତ ଗଲା। ଆମେ ଦୋଷ କରିନୁ, କିନ୍ତୁ ଆମେ ଇଚ୍ଛା ଦଣ୍ଡ ଯେଉଁ ପାଇଛୁ, ଆମେ କେମିତି ଇଚ୍ଛା ନ୍ୟାୟ ପାଇବୁ? ମୁଁ ସେଇଟା ପ୍ରଶାସନକୁ ଅନୁରୋଧ କରୁଛି, ପୋଲିସକି ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ ଯାହା ହୁଏ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ନ୍ୟାୟ ପାଇବୁ କେମିତି? ଦୋଷୀ ଦଣ୍ଡ ପାଇବା ଦରକାର।